ଭୁବନେଶ୍ୱରରେ ଚାଲିଛି ମୃତ୍ତିକା ମହୋତ୍ସବ। ରହିଛି ଭଳିକି ଭଳି ମାଟି ତିଆରି ସାମଗ୍ରୀ। ଏହି ଉତ୍ସବରେ ଜମୁଛି ଗ୍ରାହକଙ୍କ ଭିଡ଼। ତେବେ ମାଟିରେ ପ୍ରସ୍ତୁତ ସାମଗ୍ରୀ ସହିତ ଏହାକୁ କିପରି ପ୍ରସ୍ତୁତ କରାଯାଏ ତାର ଅନୁଭୂତି ପାଉଛନ୍ତି ଲୋକେ। ମାଟିରେ କଳସ, ଦୀପ ଆଦିକୁ ବିଶେଷଜ୍ଞଙ୍କ ତତ୍ତ୍ୱାବଧାନରେ ପ୍ରସ୍ତୁତ କରାଯାଉଛି। ଗ୍ରାହକ ମଧ୍ୟ ନୂଆ ଅନୁଭୂତି ପାଇ ଖୁସି ବ୍ୟକ୍ତ କରୁଛନ୍ତି।
ମାଟିର ପର୍ବ ମୂର୍ତ୍ତିକା ଆରମ୍ଭ ହୋଇସାରିଛି ଆଉ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଥିବା ଏହି ମୂର୍ତ୍ତିକା ଯେଉଁ କହିବା ମହୋତ୍ସବ ହୋଇଛି, ତା ଭିତରେ ମାଟିରେ ତିଆରି ବିଭିନ୍ନ ପ୍ରକାର ଜିନିଷ, ଯେମିତି କହିବା ଦୀପଠାରୁ ଆରମ୍ଭ କରି ଖାଇବା ପାଇଁ ମାଟିର ବାସନକୁସନଠୁ ଆରମ୍ଭ କରିକି ଅଳଙ୍କାର ଆଉ ବିଭିନ୍ନ ପ୍ରକାର ଜିନିଷ ଏଠି ପ୍ରସ୍ତୁତ କରାହେବ ବା ଲୋକ ପାଉଛନ୍ତି। ଏହା ଭିତରେ ଆମେ ଆପଣଙ୍କୁ ଗୋଟେ ଚିତ୍ର ଦେଖେଇବୁ ଯେ କେବଳ ଲୋକ ଏଇଠି କେବଳ ଜିନିଷ କିଣିବେ ବା ସେମିତି ଯଦି କହିବା ମାଟିର ଜିନିଷକୁ ଅଧିକ ଜାଣିବେ ତାହା ନୁହେଁ, ବରଂ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ ଯେ ମାଟିରେ ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ପ୍ରସ୍ତୁତ କେମିତି କରାଯାଏ ତାକୁ ମଧ୍ୟ ଗୋଟେ ପ୍ରକାରର ଗୋଟେ କହିବା କି ଅନୁଭୂତି ନେଇପାରିବେ। ଆମ ସହିତ ଆମେ ଆପଣଙ୍କୁ ଚିତ୍ର ପ୍ରଥମ ପ୍ରଥମ ଦେଖିବା ପାଇଁ ଚାହିଁବୁ କି ଇଏ ହେଉଛି ଚିତ୍ର ଯେଉଁଠି ମାଟିରେ କେମିତି ତିଆରି କରାଯାଏ। ଯେଉଁମାନେ ଆସୁଛନ୍ତି ଏଠି ଦର୍ଶକ, ସେମାନେ ଜାଣିବାକୁ ପାଇପାରିବେ। କାହିଁକିନା ଯେତେବେଳେ ଟେରାକୋଟା କାମ କଥା କୁହାଯାଏ, ଯେତେବେଳେ ମାଟିର ସାମଗ୍ରୀ ପ୍ରସ୍ତୁତ କଥା କୁହାଯାଏ, ସେତେବେଳେ କେଉଁଠି ନା କେଉଁଠି ଆମେମାନେ ବହୁତ ସଉକରେ ତ କିଣି ନେଉ, କିନ୍ତୁ କେମିତି ତା ପ୍ରକ୍ରିୟା ଥାଏ, କେମିତି ତାକୁ ତିଆରି କରାଯାଏ, ସେ ମାଟିର ଦୀପ ହଉ ବା ଘଡ଼ି ହଉ ବା କଳସ ହଉ ବା କୌଣସି ପ୍ରକାର ଉପକରଣ ହଉ, ତାକୁ ନେଇକି କେମିତି ଲୋକମାନଙ୍କ ଭିତରେ ଅଧିକ ଯଦି କହିବା ସଚେତନତା ସୃଷ୍ଟି ପାଇବ, ଅଧିକ ଲୋକମାନେ ଜାଣିପାରିବେ, ତାକୁ ନେଇକି ମଧ୍ୟ ଏଭଳିଆ ଏକ କାର୍ଯ୍ୟକ୍ରମ କରାଯାଇଛି। ଆମେ ଜଣେ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା। ମ୍ୟାଡ଼ାମ, ଆପଣ କେମିତି ଦେଖୁଛନ୍ତି, कैसे देख रहे हो अभी आके यहाँ पे, क्योंकि आपने कभी ऐसा एक्सपीरियंस नहीं किया होगा, ये पहली बार आपका?
हाँ, मेरे को बहुत मन था कि मैं ऐसे कहीं पे जाकर बनाऊँ करूँ, तो मुझे बहुत अच्छा लगा कि मैं यहाँ आकर ये एक्सपीरियंस कर पाई। Like I loved it a lot, मुझे बहुत अच्छा लगा।
तो ये फर्स्ट एक्सपीरियंस था?
हाँ, ये मेरा फर्स्ट टाइम था।
तो ओवरऑल कैसा एक्सपीरियंस रहा, क्योंकि मिट्टी से ऐसे क्ले से बनाना?
हाँ, मतलब मैं ऐसे बहुत वीडियोस वगैरह देखती थी कि ऐसे बनता है, तो मैं मेरी मम्मी को बोल भी रही थी एक बार कि मुझे सीखना है ताकि मैं भी बना पाऊँ। तो यहाँ आके मैं देखी कि यहाँ पर ये बना रहे हैं, तो मुझे बहुत अच्छा लगा कि यहाँ बना रहे हैं, तो एक्सपीरियंस किया मैंने, मेरे को बहुत अच्छा लगा कि लाइक बहुत अच्छा चीज़ है।
अच्छा, यहाँ पे ना आपको भी गाइड किया जा रहा है कि कैसा बनाया जाए, कैसा बनाते हैं, इस तरह का कुछ मतलब नॉलेजेस रहा आपके लिए?
हाँ, लाइक वो बता रहे हैं कि कैसे शेप देना है और कितना पानी लगेगा उसमें, वो सब गाइड कर रहे हैं वो।
ସେ କଳାକାର ମଧ୍ୟ ରହିଛନ୍ତି ବା ସେ ଯଦି କହିବା ମୂର୍ତ୍ତିକାର ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କି ଭାଇ, ଏଇ ଜିନିଷ ସବୁ ଆପଣ କେବେଠୁ ଶିଖିଲେଣି ଆଉ ଆଜି ଶିଖଉଛନ୍ତି ମଧ୍ୟ, କେତେ ଲୋକ ମଧ୍ୟ ଆସୁଛନ୍ତି, ଶିଖୁଛନ୍ତି, କେମିତି ଲାଗୁଛି?
ବହୁତ ଲୋକ ଆସୁଛି, ବହୁତ ଖୁସି ଲାଗୁଛି। 7 ବର୍ଷରୁ ଶିଖିଛି, ଘରେ କାମ ହେଉଛି ତ ମୁଁ କୋରାପୁଟରେ ଆସିଛି।
ଏଇସବୁ ଜିନିଷ କହିବାକୁ ଗଲେ ମାଟିରେ ତିଆରି କରୁଛନ୍ତି, ବିଭିନ୍ନ ପ୍ରକାର ଉପକରଣ ତିଆରି କରୁଛନ୍ତି, ସୁନ୍ଦର ସୁନ୍ଦର ଉପକରଣ ତିଆରି କରୁଛନ୍ତି, ଲୋକମାନେ ମଧ୍ୟ ଆସି ଦେଖୁଛନ୍ତି। ତା ଭିତରେ କେମିତି କ'ଣ ଆପଣ ମଧ୍ୟ ଶିଖଉଛନ୍ତି ତା ଭିତରେ?
ହଁ, ବହୁତ କିଛି ଶିଖାଉଛି, କହୁଛନ୍ତି ବି ବହୁତ ଭଲ ଲାଗୁଛି ବୋଲି, ଫାର୍ଷ୍ଟ ଟାଇମ୍ ବୋଲି ଶିଖାଉଛନ୍ତି।
ଲୋକମାନଙ୍କ ଏକ୍ସପିରିଏନ୍ସ କ'ଣ ରହୁଛି ୟାକୁ ନେଇକି?
ବହୁତ ଏକ୍ସପିରିଏନ୍ସ ରହୁଛି ଆଉ।
ଯେଉଁମାନେ ଜାଣିନାହାନ୍ତି ମାଟିରେ କେମିତି ତିଆରି କରାଯାଏ, ଯେଉଁମାନେ ସୁନ୍ଦର ଭାବେ ଏମାନଙ୍କୁ ନେଇକି ଘରେ ଉପକରଣ ଭାବେ ସଜାଇକି ରଖୁଛନ୍ତି, ସେଗୁଡ଼ିକ କେମିତି ଲାଇଭ୍ରେ ତିଆରି ହେଉଛି ତାକୁ ମଧ୍ୟ ଏଠି ଦେଖାଯାଇଛି। ମ୍ୟାଡ଼ାମ୍, କେଉଁଠି ଆସିଛନ୍ତି ଆଉ କେବେ ମାନେ କେମିତି ଲାଗୁଛି ଏ ଜାଗାରେ ଯେତେବେଳେ ଲୋକମାନେ ଆପଣଙ୍କ ଲାଇଭ୍ ଦେଖୁଛନ୍ତି?
ବହୁତ ବଢ଼ିଆ ଲାଗୁଛି।
କେମିତି ମାନେ କାହିଁକିନା ଲୋକମାନେ ଆସୁଛନ୍ତି, ଆପଣଙ୍କୁ ପଚାରୁଥିବେ ବିଭିନ୍ନ ପ୍ରକାର ପ୍ରଶ୍ନ, କେମିତି ତିଆରି ହେଉଛି, କ'ଣ ହେଉଛି?
ଏଇଟା ଆମେ ମାଟିରେ ତିଆରି କରୁଛୁ, ବହୁତ ଖୁସି ଲାଗୁଛି। ଲୋକମାନେ ଆସିକି ପଚାରୁଛନ୍ତି, ବହୁତ ଭଲ ଲାଗୁଛି ଆସିକି ଲୋକମାନେ ପଚାରିଲେ।
ନିଶ୍ଚିତ ଆମେ ଆଉ ଜଣଙ୍କଠୁ ମଧ୍ୟ ପ୍ରତିକ୍ରିୟା ରଖିବା କି ଲୋକମାନେ ମଧ୍ୟ ଆପଣଙ୍କଠୁ ଲାଇଭ୍ ଦେଖୁଛନ୍ତି କେମିତି ଜିନିଷ ତିଆରି ହେଉଛି, ଆପଣଙ୍କୁ କେମିତି ଖୁସି ଲାଗୁଛି? କାହିଁକିନା ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଥିବ, ଲୋକମାନଙ୍କ ସହ ସିଧା ଇଣ୍ଟାରାକ୍ସନ୍ ହେଉଥିବ।
ବହୁତ ଖୁସି ଲାଗୁଛି। ଇଏ ଗୋଟେ ଏମିତି ଜିନିଷ ଆଟ୍ରାକ୍ଟିଭ୍ କଲା ବେଲେ ତ ଆମେ ଜବ୍ ଛାଡ଼ିକି ମୁଁ ଆକୁ ଜଏନ୍ କରିଛି। ଆକ୍ଚୁଆଲି ବିଭିନ୍ନ କୋଶ୍ଚିନ୍ ଆସୁଛନ୍ତି, ମେ ବି ଲୋକମାନେ ଜାଣିନାହାନ୍ତି ମାଟିର ଜିନିଷ କେମିତି ତିଆରି ହୁଏ, ଟେରାକୋଟାର ମିନିଂ କ'ଣ, ଲୋକମାନେ ମାଟି କେଉଁଠୁ ଆସୁଛି, କାହିଁକିନା ଇଏ ଗୋଟେ ମାଟିକି ଆମେ ଫୋପାଡ଼ି ଦେଉଛନ୍ତି ବହୁତ ଲୋକ, ତ ଏଇଟାକୁ ନେଇ ଏତେ ଡେକୋରେଟ୍ ଜିନିଷ, ଆର ବି ଫ୍ୟୁଚର୍ ବି ଅଛି, ତ ସେଥିଲାଗି ଲୋକମାନେ ଆସୁଛନ୍ତି, ବିଭିନ୍ନ ପ୍ରକାର ପଚାରିବା ଦ୍ୱାରା ବି କିଛି ଶିଖୁଛନ୍ତି।
ଯେଉଁଟା କଳାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି, ଜଗ୍ ହଉ ବା ବିଭିନ୍ନ ପ୍ରକାର ଉପକରଣ ହଉ, ସେ କେଟିଲ୍ ହଉ ବା ବିଭିନ୍ନ ପ୍ରକାର ଯାହା ଆମେ ଦିନ ଚର୍ଚ୍ଚାରେ ବ୍ୟବହାର କରୁଛେ, ସେଗୁଡ଼ିକୁ ମଧ୍ୟ ମାଟିରେ ସୁନ୍ଦର ଆକାରରେ ବନେଇକି ସେଠି ଉପସ୍ଥାପନା କରିଛନ୍ତି। ଯେତେବେଳେ ମୂର୍ତ୍ତିକା ଚାଲୁଛି, ଏଇ ମୂର୍ତ୍ତିକା ମଧ୍ୟରେ ଲୋକମାନେ ଏଠି ପହଞ୍ଚିକି ଏଇସବୁ ଜିନିଷକୁ ଅନୁଭବ କରିବା ଗୋଟେ ନିଆରା ଅନୁଭୂତି ବୋଲି ଯାହା ପୂର୍ବରୁ ଆମେ ମତ ପାଇସାରିଛେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।